Hello friends, welcome to our channel ଯାହାର ନାଁ ହେଉଛି Me and My Pet Vlogs। So ବନ୍ଧୁମାନେ, ଆଶା କରୁଛି ଆପଣ ଓ ଆପଣଙ୍କ ପେଟ୍ ମଧ୍ୟ ବହୁତ ଭଲରେ ଥିବ। ସୋ ଥମ୍ବନେଲ୍ରୁ ବି ଦେଖିସାରିଥିବେ, ଜାଣିସାରିବେଣି ଆଜିର ଟପିକ୍ କ'ଣ। ସୋ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଗକୁ ଆଗକୁ ଏଇଭଳିଆ ଭିଡ଼ିଓ ମୁଁ ନେଇ ଆସିବି ଆପଣଙ୍କ ପାଖକୁ। ସୋ ଭିଡ଼ିଓ କ'ଣ ହେଉଛି ଆଉ କେତେ ମଜାଦାର ହେଉଛି, ଭିଡ଼ିଓକୁ ସ୍କିପ୍ ଯଦି କରିବେ ଜାଣିପାରିବେନି। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଦେଖନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ସୋ ଡେରି ନକରି ଚାଲନ୍ତୁ ଏବେ ଯିବା ଭିଡ଼ିଓକୁ, ଆଉ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସୋ ଦେଖନ୍ତୁ, ମଲ୍ଲିମାନଙ୍କର ପ୍ରୋଗ୍ରେସ୍ କେମିତି କ'ଣ ହେଲାଣି। ମଲ୍ଲିମାନେ ଆମେ ଯେଉଁ ମଲ୍ଲି ଗୁଡ଼ା ଥିଲେ ତାଙ୍କ ପ୍ରୋଗ୍ରେସ୍ କେମିତି କ'ଣ ଦେବା ଦେଖନ୍ତୁ। ସାଇଡ଼୍ରୁ ମୁଁ ସାଇଡ଼୍ ପ୍ରୋଫାଇଲ୍ ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି। ତ ମଲ୍ଲିମାନଙ୍କ ପ୍ରୋଗ୍ରେସ୍ ଓଭରଭ୍ୟୁ ଟୋଟାଲ୍ ଏଇଠି ଦେଖନ୍ତୁ। ଏବେ ଟୋଟାଲ୍ ଏଇଟା ହେଉଛି ଓଭରଅଲ୍ ଭ୍ୟୁଟା। ତ କଥା କ'ଣ ନା, ଏମାନେ ମଲ୍ଲି ମାନେ ହେଉଛନ୍ତି ବହୁତ ଛୋଟ ଛୋଟ ଫିସ୍ ଗୁଡ଼ା। ଓକେ, ତ ଯେହେତୁ ଏମାନେ ବହୁତ ଛୋଟ ଛୋଟ ଫିସ୍, ତାଙ୍କ କେୟାର କରିବା, ୟାଙ୍କୁ କେୟାର, ୟାଙ୍କର ଟୋଟାଲ୍ କେୟାର ନେବା ଟିକେ ଡିଫିକଲ୍ଟ ହେଇଯାଏ। ତ କ'ଣ ଡିଫିକଲ୍ଟ ହେଇଯାଏ ଦେଖନ୍ତୁ, ଯେମିତିକି ଦିନକୁ ଦୁଇଥର ଖାଇବେ, ୟାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଖାଇବା ଦେବାର ବି ପ୍ରୋସେସ୍ ଅଛି, କେମିତି ଦେବେ। ଯେହେତୁ ଏମାନେ ଛୋଟ ଛୋଟ, ୟାଙ୍କ ପାଟି ବି ଛୋଟ ଛୋଟ, ତ ୟାଙ୍କୁ ତ ବଡ଼ ପ୍ୟାଲେଟ୍ ସେମାନେ ଖାଇପାରିବେ ନାହିଁ। ତ ଆପଣ ଗୁଣ୍ଡ କରିକି ଦେବେ, ନଚେତ୍ ସେ ଖାଇବାକୁ ପାଣିରେ ଟିକେ ଭିଜେଇ ଦେଇକି ଦେବେ। ମୁଁ ଦେଖାଉଛି କେମିତି ଦେବେ ସେଟା, ମୁଁ ଆପଣଙ୍କୁ ଏବେ ଜଷ୍ଟ ଦେଖାଇ ଦେଉଛି। ଓକେ, ଏବେ ଦେଖିପାରୁଥିବେ ଏଇଟା ଆମର ଖାଇବାଟା। ଓକେ, ଖାଇବା ବି ମୁଁ ଟିକେ ନେଇ ଆସିଛି ତଳକୁ, ଦେଖିପାରୁଥିବେ। ତ କ'ଣ କରିବା ନା, ୟାକୁ ଆମେ ଏବେ କ୍ରସ୍ କରିଦେବା। ଏ ଖାଇବା ଗୁଡ଼ାକୁ ଟିକେ ଗୁଣ୍ଡ ବି କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଛେଚିକି ଗୁଣ୍ଡ କରିଦେଲେ ଖାଇବା ଗୁଡ଼ା ଯେତକ ଅଛି ହେଲା। ଦେଖନ୍ତୁ, ଖାଇବା ପୁରା ମାସ ହେଇଗଲା, ପୁରା ଗୁଣ୍ଡ, ଟୋଟାଲ୍ ଗୁଣ୍ଡ ହେଇଯାଇଛି ଖାଇବା ଗୁଡ଼ା ପୁରା। ଦେଖନ୍ତୁ, ପୁରା ଗୁଣ୍ଡ ଦେଖିପାରୁଥିବେ। ଦେନ୍ ଏଥିରେ ଆମେ ପାଣି ବି ଟିକେ ନେଇଛେ, ଦେଖାଉଛି ମୁଁ ଆପଣଙ୍କୁ। ଏଠି ଦେଖନ୍ତୁ, ଏଥିରେ ପାଣି ଅଛି। ଯଦି ଆପଣ ଏମିତି ବି ଖାଉନାହାନ୍ତି ତ କ'ଣ କରିବେ, ପାଣିରେ ତ ଆମର ପ୍ୟାଲେଟ୍ସ ଗୁଡ଼ା ଦେଖନ୍ତୁ, ଦେଖିଲେ ପ୍ୟାଲେଟ୍ସ ଗୁଡ଼ା, ସେଥିରୁ ଦୁଇଟା ଖଣ୍ଡେ ଦେଖନ୍ତୁ, ଦୁଇଟା ଖଣ୍ଡେ, ଦୁଇ ଚାରିଟା ପ୍ୟାଲେଟ୍ସ, ଏଇ ପ୍ୟାଲେଟ୍ସକୁ ପାଣିରେ ପକାଇ ଦିଅନ୍ତୁ। ହେଲା, ଦେଖିଲେ, ଆକୁ ଏବେ ପାଣିରେ ପକାଇ ଦିଅନ୍ତୁ। ଦେଖନ୍ତୁ, ଦେନ୍ ଫିସ୍କୁ ଆମେ ପ୍ରୋଭାଇଡ଼ ବର୍ତ୍ତମାନ କରିବା ଆମ ଫିସ୍କୁ। ବନ୍ଦ କରିଦିଏ ମୁଁ ଆଗ। ଦେଖନ୍ତୁ, ଏଇ ଯେଉଁଟା କ୍ରସ୍ ହେଇକି ଏଇଟା ଥିଲା, ୟାକୁ ନେଇକି ଆମେ ପକେଇବା ବର୍ତ୍ତମାନ। ହେଲା, ଖାଉଛନ୍ତି କି ନାହିଁ ଦେଖନ୍ତୁ। ଦେଖନ୍ତୁ, ଆମ ଫିସ୍ ମାନେ ଆସିଗଲେ ଆଉ କେମିତି ଖାଉଛନ୍ତି, ଓଭରାଲି କେମିତି କ'ଣ ଖାଉଛନ୍ତି କ'ଣ ନାହିଁ ଦେଖନ୍ତୁ। ଟୋଟାଲ୍ ମୁଁ ଓଭରାଲ୍ ଭ୍ୟୁ ଦେଖାଇ ଦେଉଛି। ଦେଖନ୍ତୁ। ତ ଆପଣ ଏମିତି କରିକି ଦିନକୁ ଦୁଇଥର ଦେଇପାରିବେ। ହଁ, ଆଉ ଗୋଟେ ଜିନିଷ, ଯଦି ବି ଆପଣମାନଙ୍କର କୌଣସି ଫିସ୍ ଏମିତି ଖାଇବା ଗୁଣ୍ଡ କରିକି ଦେଲେ ଖାଉନାହାନ୍ତି, ଓକେ, ଯଦି ଖାଇବା ଗୁଣ୍ଡ କରିକି ଦେଲେ ଖାଉନାହାନ୍ତି, ତ ଆପଣ ଏଇ ଫର୍ମୁଲା ଆପ୍ଲାଏ କରିପାରିବେ। ପାଣିରେ ତାକୁ କିଛି ସମୟ ସୋକ୍ କରିଦେବେ, କିଛି ସମୟ ଭିଜେଇ ଦେବେ। ଭିଜେଇ ସାରିଲା ପରେ ଆପଣ ଆରାମସେ ସେଥିରୁ ଦେଇପାରିବେ ତାଙ୍କୁ, ସେ ଖାଇପାରିବେ। ବଟ୍ ଆମ ଫିସ୍ ମାନେ ସେମିତି ଖାଉନାହାନ୍ତି, ଏମିତି ଖାଉଛନ୍ତି। ତ ଦିନକୁ ଓଭରାଲି 2 ଟାଇମ୍ସ ହେଲା, ଦିନକୁ ଦୁଇଥର ଦେବା ରହିଛି। ଆଉ ପାଣି ଚେଞ୍ଜ କଥା ରହିଲା, ପାଣି ଚେଞ୍ଜ ଆପଣ ମିନିମମ୍ 2ରୁ 4 ଦିନ ଭିତରେ ପାଣିଟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏମାନେ ଡଷ୍ଟ ଖାଇବା ଖାଉଛନ୍ତି, ଗୁଣ୍ଡ କରିକି ଖାଉଛନ୍ତି, ତ ପାଣିଟା ବି ଜଲ୍ଦି ମଇଳା ହେବ। ତ ପାଣିଟାକୁ ଟିକେ ଚେଞ୍ଜ କରିବେ। ଓକେ, ଦେନ୍ ଆଉ ଗୋଟେ ଜିନିଷ ରହିଲା, ଏଇ ଯେଉଁ ବାଉଲଟା, ଏ ବାଉଲଟା ଆମର ରହୁଛି ଟୋଟାଲ୍ 10 ଇଞ୍ଚେସ୍ ବାଉଲ୍। ଓକେ, ତ ଯେହେତୁ ଏଇଟା 10 ଇଞ୍ଚେସ୍ର ବାଉଲ୍, ତ ସେଇ ଅନୁସାରେ ଆପଣ ଟିକେ ଦେଖିଦେବେ କେମିତି କ'ଣ କରିବେ। ସୋ ଜାଣିପାରିଲେ ଆଜିର ଭିଡ଼ିଓ କ'ଣ କେମିତି ହେଲା, କ'ଣ ମଲ୍ଲିର କେୟାର। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଗକୁ ଏମିତି ନେଇ ଆସିବି। ସୋ ଜୟ ଜଗନ୍ନାଥ ଫ୍ରେଣ୍ଡସ୍।